ଜଗନ୍ନାଥ। ଆଜି ଆମେ ପଢ଼ିବା Indirect Taxation Module 5, Goods and Service Tax ର Goods and Service Tax Compensation Cess। ୟା ଉପରେ ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ ବ୍ରିଫ୍ ଆଇଡ଼ିଆ ଦେଇଥିଲି କି ଏଇଟା କ'ଣ। ଏଇଟା ଷ୍ଟେଟ୍ସ ମାନଙ୍କୁ ତାଙ୍କର ଜିଏସଟି ଇମ୍ପ୍ଲିମେଣ୍ଟ ହେବା ଦ୍ୱାରା ଯୋଉ ରେଭିନ୍ୟୁ ଲସ୍ ହେଇଛି, ସେ ରେଭିନ୍ୟୁ ଲସ୍କୁ କମ୍ପେନସେଟ୍ କରିବା ପାଇଁ କି ଆଉ ଗୋଟେ ଲ ଆସିଥିଲା, ଯାହାକୁ Goods and Service Tax Compensation Cess Act 2017 କୁହାଯାଉଥିଲା। ତା ଉପରେ ଆମେ କିଛି ବ୍ରିଫ୍ ଆଇଡ଼ିଆ ଏବେ ନେବା, ଯୋଉଟାକି ଆମର ଏକ୍ଜାମ ପର୍ପଜ ପାଇଁ ଦରକାର। ଫାର୍ଷ୍ଟ, ଏଇଟା ମୁଁ ଅଲରେଡି କହିସାରିଲିଣି କି ଏଇଟା ଲସ୍ ଅଫ୍ ରେଭିନ୍ୟୁ ପାଇଁ କି କମ୍ପେନସେଟ୍ କରିବା ପାଇଁ ଥିଲା। ନେକ୍ସଟ ଥିଲା, ଏଇ କମ୍ପେନସେସନର ଆପ୍ଲିକେବିଲିଟି ହେଲା 5 ବର୍ଷ ପାଇଁ। ଏଇ କମ୍ପେନସେସନ ଆକ୍ଟ ଯୋଉ ଅଛି, ଏଇଟା 5 ବର୍ଷ ପାଇଁ ହିଁ ଆପ୍ଲିକେବୁଲ। କେବେଠୁ? ସିଜିଏସଟି ଆକ୍ଟ 2017 ଯେବେଠୁ ଇମ୍ପ୍ଲିମେଣ୍ଟ ହେଲା, ସେଇ ଦିନଠୁ। ବର୍ତ୍ତମାନ ତାର ସମୟ ସୀମାକୁ ବଢେଇକି 31/3/2026 ପର୍ଯ୍ୟନ୍ତ କରାହେଇଯାଇଛି। ହେଲା। ତାପରେ ଏଇ କମ୍ପେନସେସନ ଆକ୍ଟର ଆପ୍ଲିକେବିଲିଟି କେବଳ ନୋଟିଫାଇଡ ଗୁଡ୍ସ ଉପରେ ହିଁ ରହିବ। ସବୁ ଗୁଡ୍ସ ଆଉ ସର୍ଭିସ ଉପରେ ୟାର ଆପ୍ଲିକେବିଲିଟି ରହିବ ନାହିଁ। କିଛି ନୋଟିଫାଇଡ ଗୁଡ୍ସ ଉପରେ ରହିବ। ସେ ନୋଟିଫାଇଡ ଗୁଡ୍ସ କ'ଣ? ସେଗୁଡ଼ିକ ହେଲା cigarette, coal, motor car, aerated waters। ଏଗୁଡ଼ା ଅଲରେଡି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି। ନେକ୍ସଟ ହେଲା କ'ଣ? ଏଇ ସେସ୍ କାହା ଉପରେ କମ୍ପ୍ୟୁଟେଡ ହବ? ଭ୍ୟାଲୁ ଅଫ ସପ୍ଲାଇ ଉପରେ କମ୍ପ୍ୟୁଟେଡ ହବ, ଯୋଉଟା କି ଇନ୍ ଆଡିସନ ଟୁ ଜିଏସଟି ହବ। ମନେକର ଭ୍ୟାଲୁ ଅଫ ସପ୍ଲାଇ ଯଦି 100 ଟଙ୍କା ଅଛି, ଜିଏସଟି ଯଦି 18%, ତ 118 ହେଲା ଆମର ଭ୍ୟାଲୁ ଅଫ ଗୁଡ୍ସ। କିନ୍ତୁ ଜିଏସଟି କମ୍ପେନସେସନ 118 ଉପରେ କାଲକୁଲେଟ ହବନି, 100 ଉପରେ ହିଁ କାଲକୁଲେଟ ହବ। ଜିଏସଟି କମ୍ପେନସେସନ ସେସ୍ ଯଦି 5% ରଖାହବ, ତାହେଲେ 100ର 5% 5 ଟଙ୍କା, ତ 118 ପ୍ଲସ୍ 5 ଟଙ୍କା ମାନେ 123 ଟଙ୍କା ହବ ଭ୍ୟାଲୁ ଅଫ ଗୁଡ୍ସ। ତାପରେ input tax credit of cess is only available on payment of output cess liability। ଅର୍ଥାତ୍ ପରଚେଜ ଉପରେ ଯୋଉ ଆମେ ଆଉ ଇନପୁଟ ସେସ୍ ଦେଇଥିବା, ଆମର ପରଚେଜ ଉପରେ ଯୋଉ ଇନପୁଟ ଟ୍ୟାକ୍ସ ଦେଇଥିବା ସେସ୍ର, ସେଇ ସେସ୍କୁ ଆମେ ଯଦି ଆମର ଆଉଟପୁଟ ଟ୍ୟାକ୍ସରେ ସେସ୍ ଥିବ, ସେ ସେସ୍ ସହିତ ଆଡଜଷ୍ଟ କରିପାରିବା। ଆଉଟପୁଟ ଟ୍ୟାକ୍ସରେ ଯଦି ମୋର ସେସ୍ ନଥିବ, ତାହେଲେ ମୁଁ ଇନପୁଟ ଟ୍ୟାକ୍ସର କ୍ରେଡିଟ ସେସ୍ର ଆଭେଲେବୁଲ କରିପାରିବି ନାହିଁ। ସେସ୍ର ଆପ୍ଲିକେବିଲିଟି କାହା ଉପରେ? Outward supplies of person who opted to pay GST under composition scheme ଥିବ, ତାପରେ ହବ ନାହିଁ। ସେସ୍ କେବଳ ନର୍ମାଲ ଯୋଉମାନେ ଜିଏସଟି ର ନର୍ମାଲ ସ୍କିମ୍ ଭିତରେ କଭର ଥିବେ। କମ୍ପୋଜିସନ ସ୍କିମ୍ କଣ, ଆମେ ଆଗକୁ ତାର ଡିଟେଲ ଆଗକୁ ପଢିବା, ବଟ୍ ଜଷ୍ଟ ବ୍ରିଫ ଆଇଡିଆ ପାଇଁ ମୁଁ କହିଦଉଛି। କମ୍ପୋଜିସନ ସ୍କିମ୍ ହଉଛି ଏଇ ସ୍କିମ୍, ଯୋଉ ସ୍କିମରେ ସ୍ମଲ ବିଜନେସ ହୋଲ୍ଡର, ଯୋଉମାନଙ୍କ ସ୍ମଲ ବିଜନେସ ଥାଏ, ସେମାନଙ୍କୁ ଏତେ ଜିଏସଟି ରିଟର୍ନ ଫାଇଲ କରିବା, ଏତେ ଆକାଉଣ୍ଟ ମେଣ୍ଟେନ କରିବା, ଏତେ ଜିନିଷ କାମ ଟିକେ କମ କରିବା ପାଇଁ ତାଙ୍କୁ ଗୋଟେ ନୋମିନାଲ ରେଟ୍ କୁହାହେଇଥାଏ କି ଏଇ ନୋମିନାଲ ରେଟ୍ରେ ତମେ ଜିଏସଟି ପେମେଣ୍ଟ କରିଦିଅ। ତାଙ୍କ ପାଇଁ ବେଶୀ ରୁଲ୍ସ ରେଗୁଲେସନ ନଥାଏ। ସେମାନେ କମ୍ପୋଜିସନ ସ୍କିମକୁ ଅପ୍ଟ କରିଥାନ୍ତି। ତ ସେଇ କମ୍ପୋଜିସନ ସ୍କିମ୍ ଯୋଉମାନେ ଅପ୍ଟ କରିଥିବେ, ସେମାନଙ୍କୁ ସେସ୍ର ଆପ୍ଲିକେବିଲିଟି ହେବ ନାହିଁ। Cess will be computed on value of supply in addition to GST. Cess not levied on export from India. An exporter can claim refund of cess input on its purchase. ମାନେ cess export, ଇଣ୍ଡିଆରେ ଯୋଉ ଏକ୍ସପୋର୍ଟ ହବ ବାହାରକୁ, ତା ଉପରେ ସେସ୍ ର ଆପ୍ଲିକେବିଲିଟି ନଥାଏ। ହାଉଏଭର, କିନ୍ତୁ ଏକ୍ସପୋର୍ଟର ଯଦି ଚାହିଁବ, ତାର ଯଦି ଇନପୁଟରେ ସେ ଇନପୁଟ ଉପରେ ସେସ୍ ସେ ପେମେଣ୍ଟ କରିଥିବ, ତାହେଲେ ସେ ସେସ୍କୁ ସେ ରିଫଣ୍ଡ କରିପାରିବ। ତାପରେ ହେଲା, ଏବେ ସେସ୍ର ଡିଷ୍ଟ୍ରିବ୍ୟୁସନ କେମିତି ହବ? ଏବେ ତ ଆମେ ଜାଣିଲେ, ଆପଣ ତ ଜାଣିଲେ କି ଆମେ ସେସ୍ ଆକ୍ଟ କଣ, ଏଥିରେ କଣ ପ୍ରୋଭିଜନ ଅଛି। କିନ୍ତୁ ଏ ସେସ୍ ଆମେ କଲେକ୍ସନ କଣ ପାଇଁ କରୁଛୁ? ଷ୍ଟେଟ୍ସ ମାନଙ୍କର ଯୋଉ ରେଭିନ୍ୟୁ ଲସ୍ ହଉଛି, ସେମାନଙ୍କୁ ସେ ଲସ୍ କୁ କମ୍ପେନସେଟ୍ କରିବା ପାଇଁ। ତ ଏଇ ଯୋଉ କମ୍ପେନସେଟ୍ କରାହବ, ତାର ଫର୍ମୁଲା କଣ, କେମିତି କମ୍ପେନସେଟ୍ ହବ, ସେଇଟା ବି ଏଇ କମ୍ପେନସେସନ ଆକ୍ଟରେ ଡିଫାଇନ ହେଇଛି। ସେଇଟା ଆମେ ପଢିବା ବର୍ତ୍ତମାନ। ଏଇ କମ୍ପେନସେସନକୁ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ବେସ୍ ଇୟର ଫାଇନାନ୍ସିଆଲ ଇୟରର 2015-16କୁ ଧରାଯିବ। ତାପରେ ପ୍ରତିବର୍ଷ ସେଥିରେ 14% ଲେଖେ ଗ୍ରୋଥ ରେଟ୍ ହିସାବରେ ପ୍ରୋଜେକ୍ଟେଡ ରେଭିନ୍ୟୁ ବାହାରିବ। ପ୍ରୋଜେକ୍ଟେଡ ରେଭିନ୍ୟୁ ମାନେ ଯୋଉ ବର୍ଷର କମ୍ପେନସେସନ ସେସ୍ ଆମେ କାଲକୁଲେଟ କରୁଥିବା। ମନେକର ବର୍ତ୍ତମାନ ମୁଁ 2019-20ର କମ୍ପେନସେସନ ସେସ୍ କାଲକୁଲେଟ କରୁଛି, ତାହେଲେ ମୋର ବେସ୍ ଇୟର 15-16 ହିସାବରେ 19-20କୁ ହଉଛି 4 ବର୍ଷ। ତ ମୁଁ ପ୍ରତିବର୍ଷ 14%ର ଗ୍ରୋଥ ରେଟ୍ ହିସାବରେ 4 ବର୍ଷ ପର୍ଯ୍ୟନ୍ତ କେତେ ମୋର ପ୍ରୋଜେକ୍ଟେଡ ରେଭିନ୍ୟୁ ହେଉଛି ସେଟା କାଲକୁଲେଟ କରିବି। ତାପରେ ଏଇ ପ୍ରୋଜେକ୍ଟେଡ ରେଭିନ୍ୟୁରୁ ଆକ୍ଚୁଆଲ ରେଭିନ୍ୟୁକୁ ମାଇନସ୍ କରିବି, actual revenue of the state during that year। ତ ଯୋଉ ବାଲାନ୍ସ ମୋର ବଞ୍ଚିବ, ସେଇ ବାଲାନ୍ସେସକୁ ମୋର କମ୍ପେନସେସନ କୁହାଯିବ। ତ ୟାର ଗୋଟେ ଏକ୍ଜାମ୍ପଲ ବି ମୁଁ ଏଇଠି ନେଇଛି ବୁଝିବା ପାଇଁ। ସପୋଜ ମୁଁ 19-20ର ସେସ୍ କାଲକୁଲେସନ କରିବି। ତ 15-16ର ରେଭିନ୍ୟୁ ମନେକର ହଉଛି 100। ତ ନମ୍ବର ଅଫ ଇୟର୍ସ 15-16ରୁ 19-20 କେତେ ହେଲା? 4 ବର୍ଷ। ତ ପ୍ରୋଜେକ୍ଟେଡ ରେଭିନ୍ୟୁ 19-20ରେ କେତେ ଆସିବ? 100 multiplied by 1 plus 14% to the power 4। ଏଟା ହେଲା simple formula, A is equal to P into 1 plus R to the power n। ସେଇ ଫର୍ମୁଲା ଏଇଠି ୟୁଜ କରାଯାଇଛି। ସେଇ ହିସାବରେ ଏଇଟା 169 ହଉଛି। କିନ୍ତୁ 19-20ରେ ସେ ଷ୍ଟେଟର ଆକ୍ଚୁଆଲ ରେଭିନ୍ୟୁ ଆସିଛି 150। ତ ଏବେ ସେ ଷ୍ଟେଟକୁ କମ୍ପେନସେସନ କେତେ ମିଳିବ? Projected revenue minus actual revenue। ତ 169 ମାଇନସ୍ 150 ହେଲା 19। ତ ଏବେ ଆମେ ବୁଝିବା କି ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ଆମେ କରିଲେ ଫର୍ମୁଲାରେ, ଏଇ ଡିଷ୍ଟ୍ରିବ୍ୟୁସନ ଆମେ ପ୍ରତିବର୍ଷ କରି କରି ଯିବା କେ ପର୍ଯ୍ୟନ୍ତ ନା 2026 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଆକ୍ଟ ହିସାବରେ। ତ 2026 ମାର୍ଚ୍ଚରେ ଯୋଉ ବାଲାନ୍ସ ଥିବ ସେଟା କଣ ହବ? ଯଦି ଏସବୁ ଡିଷ୍ଟ୍ରିବ୍ୟୁସନ କଲା ପରେ ବି 2026 ମାର୍ଚ୍ଚରେ କିଛି ବାଲାନ୍ସ ରହିଗଲା ସେଇ ସେସ୍ର ଫଣ୍ଡରେ, ତ ସେଇ ଅନୟୁଟିଲାଇଜ ବାଲାନ୍ସକୁ କଣ ଟ୍ରିଟମେଣ୍ଟ କରାହବ? ଏଇ ଅନୟୁଟିଲାଇଜ ବାଲାନ୍ସକୁ ଆମେ ଦି ଭାଗରେ ବିଭକ୍ତ କରିବା। ଫାଷ୍ଟ 50%କୁ କଣ କରାଯିବ? ସେଟାକୁ କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରେ ଟ୍ରାନ୍ସଫର କରାଯିବ, ଯୋଉଟା କି ଓନରସିପ ଭିତରେ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବାଲାନ୍ସ 50%କୁ କଣ କରାଯିବ? Distributed among the states in the ratio of total revenue from the state in the last year of transition period। ମାନେ 2026 ହଉଛି ଆମର ଲାଷ୍ଟ ଇୟର, ତ 2025-26 ଫାଇନାନ୍ସିଆଲ ଇୟର ହଉଛି ଟ୍ରାନଜିସନ ପିରିୟଡର ଲାଷ୍ଟ ଇୟର। ତ ସେଇ ବର୍ଷର ଯୋଉ ରେଭିନ୍ୟୁ ଆସିଥିବ ଷ୍ଟେଟ ମାନଙ୍କର, ସେଇ ଷ୍ଟେଟର ରେଭିନ୍ୟୁ ମାନଙ୍କର ଯୋଉ ରେସିଓ ଅଛି, ସେଇ ରେସିଓ ହିସାବରେ ସବୁ ଷ୍ଟେଟକୁ ଯୋଉ ବାଲାନ୍ସ 50% ରହିଲା ସେଟା ଡିଷ୍ଟ୍ରିବ୍ୟୁଟ କରାଯିବ। ତ ଏଇଟାର ଓନରସିପ କାହା ପାଖରେ ରହିବ? ରେସ୍ପେକ୍ଟିଭ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କ ପାଖରେ ୟାର ଓନରସିପ ରହିବ। କମ୍ପେନସେସନ ସେସ୍ ଆକ୍ଟରେ ଆମେ ଏତିକି ହିଁ ପଢିବା। ନେକ୍ସଟ ଭିଡିଓରେ ଆମେ ଲେଭି ଆଣ୍ଡ କଲେକ୍ସନ ବିଷୟରେ ପଢିବା।